ରାମ ଜନ୍ମଭୂମି ପରିସରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ରାମଲାଲା ସଦନର ଜଣେ ଶିଷ୍ୟକୁ ଆସିଲା ଫୋନ୍ରେ ଧମକ। ଦୁର୍ବୃତ୍ତଙ୍କୁ ଏବେ ଖୋଜୁଛି ପୋଲିସ। ଅଯୋଧ୍ୟାରେ ଗୁରୁବାର ଅର୍ଥାତ୍ ଫେବୃଆରୀ 2ରେ ରାମ ଜନ୍ମଭୂମି ସ୍ଥଳକୁ ବୋମାରେ ଉଡ଼ାଇ ଦେବାର ଧମକ ଦିଆଯିବା ପରେ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ରାମ ଜନ୍ମଭୂମି ଥାନା ଅଧ୍ୟକ୍ଷ ସଞ୍ଜୀବ କୁମାର ସିଂ କହିଛନ୍ତି, ରାମକୋଟ ଅଞ୍ଚଳରେ ସ୍ଥିତ ରାମଲଲା ସଦନ ମନ୍ଦିରରେ ରହୁଥିବା ମନୋଜ ନାମକ ବ୍ୟକ୍ତି ପୁଲିସକୁ ସୂଚନା ଦେଇଥିଲେ କି ଭୋର ସମୟରେ ତାଙ୍କ ମୋବାଇଲକୁ ଏକ କଲ୍ ଆସିଥିଲା। ସଞ୍ଜୀବ କୁମାର ସିଂ ସୂଚନା ଅନୁଯାୟୀ ମନୋଜ କହିଥିଲେ କି ଫୋନ୍ କରିଥିବା ବ୍ୟକ୍ତି ଧମକ ଦେଇଥିଲେ କି ସକାଳ 10ଟାରେ ରାମ ଜନ୍ମଭୂମି କମ୍ପ୍ଲେକ୍ସ ଓ ଏହାର ଆଖପାଖ ଅଞ୍ଚଳକୁ ବିସ୍ଫୋରଣରେ ଉଡ଼ାଇ ଦେବେ ଓ ଏହାପରେ ଫୋନ୍ଟି କଟିଯାଇଥିଲା। ଏହି ସୂଚନା ପରେ ସମସ୍ତ ଥାନାର ପୁଲିସକୁ ଆଲର୍ଟ କରିଦିଆଯାଇଛି ଓ ରାମ ଜନ୍ମଭୂମି ପରିସରରେ ଅନେକ ଥାନାର ପୁଲିସକୁ ନିଯୁକ୍ତ କରାଯାଇଛି।
यह प्रकरण थाना राम जन्मभूमि जनपद अयोध्या का है। रामलला सदन के मनोज कुमार, जो वर्तमान में इलाहाबाद में कल्पवास कर रहे हैं, सुबह लगभग 5 बजे उनके मोबाइल पर एक कॉल आई और ये कहा गया कि मैं दिल्ली से बोल रहा हूँ, आज 10 बजे तक राम जन्मभूमि को उड़ा देंगे। ये सूचना जैसे ही थानाध्यक्ष को प्राप्त हुई, तत्काल इस संबंध में मुकदमा पंजीकृत किया गया। टीम लगाई गई है, उस व्यक्ति की तलाश में हमारी टीम रवाना है। शीघ्र ही उसकी गिरफ्तारी कर आवश्यक कार्रवाई की जाएगी।
ସେଭଳି ସଞ୍ଜୟ କୁମାର କହିଛନ୍ତି ଯେ ଏହାକୁ ନେଇ ମାମଲା ଦାୟର କରାଯିବା ସହ ଯାଞ୍ଚ ଆରମ୍ଭ କରାଯାଇଛି। ଫୋନ୍ କରିଥିବା ବ୍ୟକ୍ତିଙ୍କୁ ଖୋଜା ଚାଲିଛି। ଅଯୋଧ୍ୟା ପୁଲିସ ବ୍ୟତୀତ ଗୁଇନ୍ଦା ବିଭାଗ ବି ଧମକ ମିଳିବା ପରେ ଆଲର୍ଟ ମୋଡ୍ରେ ରହିଛନ୍ତି। ଅଯୋଧ୍ୟାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।